Welcome or welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। First of all, happy Makar Sankranti to all of you. ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାନ୍ତୁ ଆପଣମାନେ ମକର ଚାଉଳ ଖାଇଲେଣି କି ନାହିଁ। ତ ମୁଁ ବ୍ଲଗ୍ ଅପଲୋଡ଼ କଲା ବେଳକୁ ତ ମକର ସଙ୍କ୍ରାନ୍ତି ସରିଯାଇଥିବ। ତ ମୁଁ ଆଜି ମକର ଚାଉଳ ଯାଉଛି ବନେଇବି ଆଉ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇବି। ତ ଭାବିଲି ଆଜିର ବ୍ଲଗ୍ଟା ଟିକେ ଛୋଟ ବ୍ଲଗ୍ଟେ, ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ମକର ଚାଉଳ ବନେଇବା। ଆଉ ମୋର ଯାହା ବି ସବୁ କାମ ଥାଏ ପ୍ରାୟ ସକାଳୁ ହିଁ ସରିଯାଏ, କାହିଁକିନା ୟାଙ୍କୁ ଟିଫିନ୍ ବି ଦେବାର ଥାଏ ଅଫିସ୍ ପାଇଁ। ତ ମୁଁ ସେସବୁ କାମ ବି ସାରି ଦେଇଛି। ଯେହେତୁ ଆଜି ସଂକ୍ରାନ୍ତି, ଆଉ ରୁଟି ଡାଲମା ଏମିତି ବନେଇକି ଦେଇଦେଇଛି ତାଙ୍କୁ ତାଙ୍କ ଟିଫିନ୍ରେ। ତ ସେ ବି ଅଛି ମୋ ପାଇଁ, ଆଉ ମୋ ପାଇଁ କିଛି ଖାଇବା ପାଇଁ ବନେଇବି, ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ରେସିପି ସଂକ୍ରାନ୍ତି ସ୍ପେଶିଆଲ। ଆଉ ଘରେ ବି ପୂଜା ହେକା ସରିଯାଇଥିବ ଯଦି ଆପଣମାନେ ମୋ ଲାଷ୍ଟ ସଂକ୍ରାନ୍ତି ବ୍ଲଗ୍ ବଗେରା ସବୁ ଦେଖିଥିବେ ତ ଦେଖିଥିବେ, ଆପଣମାନେ ଜାଣିଥିବେ ଘରେ ଆମର ହୋମ ହୁଏ, ସେସବୁ ବି ହେଇସାରିଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ମୁଁ ବେଶୀ ବ୍ଲଗ୍ ବନେଇ ପାରୁନି, କାହିଁକି ନା ଘରେ ରହିଲା ବେଳେ ସବୁ କାମ ସକାଳୁ ଯେହେତୁ ସରିଯାଏ, ଆଉ ଦିନସାରା ମୋ ପାଖରେ ସେମିତି କିଛି ନଥାଏ କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଡେଲି ଲାଇଫ୍ ଏମିତି ଖାଇ ପିଇକି ଶୋଇକି ଏମିତି ଜଷ୍ଟ ୱାକିଂରେ ଇଏ ସେ ଏମିତି ହିଁ ଦିନ କଟିଯାଏ। ଯାହା ଯେମିତି ବାହାରକୁ ଗଲାବେଳେ ହିଁ ମୁଁ ବ୍ଲଗ୍ ସୁଟ୍ କରେ, ଯେମିତି ପାଖାପାଖି ମଲ୍ ହେଇଗଲା କି ୱିକେଣ୍ଡରେ ଆଉ କୁଆଡ଼େ ବାହାରକୁ ଗଲୁ, ତେମିତି ହିଁ କିଛି ବ୍ଲଗ୍ ସେୟାର କରୁଛି। ତ ଭାବିଲି ଆଜିର ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବ୍ଲଗ୍ ମୁଁ ଷ୍ଟାର୍ଟ କରିସାରିଛି। ଆପଣମାନଙ୍କ କାମ ହେଉଛି ଆପଣମାନେ ଜଲ୍ଦି ଜଲ୍ଦି ବ୍ଲଗ୍କୁ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ମକର ଚାଉଳ ବନାଇବା ପାଇଁ ମୋ ପାଖରେ ଏସବୁ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା: ଡାଳିମ୍ବ, ଅରେଞ୍ଜ, ଆପେଲ୍ ଆଉ ଚିକୁ, ଷ୍ଟ୍ରବେରୀ, ପ୍ଲମ୍ ଆଉ ଗ୍ରେପ୍ସ, ବାନାନା ସବୁ ମୋ ପାଖରେ ଆଭେଲେବୁଲ୍ ଥିଲା। ଯାହା ବି ଦରକାର ହେବ ମୁଁ ସେଇ ସବୁକୁ ନେଇକି ବନେଇବି ମକର ଚାଉଳ, ୟା ଭିତରୁ ଯାହା ବି ଦରକାର ହେବ। ତ ମକର ଚାଉଳ ପାଇଁ ମୁଁ ଏଇଠି କିଛି ଅରୁଆ ଚାଉଳକୁ ଭିଜେଇ ଦେଇଛି ଆଗୁଆ। ଆଉ ଛେନା ଯେହେତୁ ମୋତେ ମିଳିବନି ଏଇଠି, ତ ମୁଁ ଏଇଠି କ୍ଷୀର ନେଇଯାଇଛି, ଫୁଲ୍ ଫ୍ୟାଟ୍ ମିଲ୍କ ନେଇଯାଇଛି, ସେଇଥିରୁ ଛେନା ଛିଡ଼େଇ ଦେବି। ତ ଚିନି ନେଇଯାଇଛି ଆଉ ଦୁଇଟା ଗୁଜୁରାତି ନେଇଯାଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ, ଓଡ଼ିଆ ଘର ମାନେ ସମସ୍ତେ ଜାଣିଥିବେ ମକର ଚାଉଳରେ ସେମିତି କିଛି ନଥାଏ ବନେଇବା ପାଇଁ। ତ ଫାଷ୍ଟ ମୁଁ ଏଠି ଛେନା ଛିଡ଼େଇ ଦେଉଛି। ସେଥିପାଇଁ କ୍ଷୀର ନେଇକି ତାକୁ ଗରମ କରିକି କିଛି ସମୟ ଫୁଟେଇଲା ପରେ ସେଥିରେ ମୁଁ ଭିନେଗାରକୁ ମିଶେଇକି ଛେନା ଛିଡ଼େଇ ଦେବି। ଛେନା ହେବା ଭିତରେ ମୁଁ ଏଇଠି ଚାଉଳକୁ ଟିକେ ଦରଦରା ତାକୁ ଟିକେ ବ୍ଲେଣ୍ଡ କରିଦେଉଛି, ଖଣ୍ଡ ଖଣ୍ଡ ହେଲା ଭଳିଆ। ପେଷ୍ଟ କରିବେନି, ତାକୁ ଖଣ୍ଡ ଖଣ୍ଡ ହେଲା ଭଳିଆ ତାକୁ ଗ୍ରାଇଣ୍ଡ କରିଦେବେ। ତ ମୁଁ ଏଠି କରିଦେଉଛି ଗ୍ରାଇଣ୍ଡ। ଚାଉଳ ବି ମୋର ଖଣ୍ଡ ଖଣ୍ଡ ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ସବୁ ଫ୍ରୁଟ୍ସ ଗୁଡ଼ାକ କାଟିଦେବି ଯାହା ମୋତେ ଦରକାର ହେବ। ଦେଖିପାରୁଥିବେ ଚାଉଳକୁ ମୁଁ ପୁରା ପେଷ୍ଟ କରିନି, ତାକୁ କେବଳ ଖଣ୍ଡ ଖଣ୍ଡ ହେବା ଭଳିଆ ତାକୁ ଗ୍ରାଇଣ୍ଡ କରିଛି। ତ ଏଇଠି ମୋର ଛେନା ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ବଢ଼ିଆ ସେ ଛେନା ଛିଡ଼ି ଯାଇଛି। ମୁଁ ଭିନେଗାରକୁ ଯେଉଁ ପାଣିରେ ଗୋଳେଇକି ରଖିଥିଲି, ତ ସେଇଟାକୁ ମିଶାଇ ଦେଇଥିଲି, ସେ ମିକ୍ସଚରଟାକୁ ଏଥିରେ ମିଶାଇ ଦେଇଥିଲି। ତ ମୋର ଛେନା ବି ରେଡ଼ି ହେଇଯାଇଛି। ତ ଆକୁ ଏବେ ମୁଁ ଛାଣିଦେବି ଗୋଟେ ଇଏରେ, ତାକି ତାର ପାଣି ଗୁଡ଼ାକ ସବୁ ବାହାରିଯିବ ଆଉ ଛେନା ଅଲଗା ହେଇଯିବ। ଏଇଠି ଦେଖିପାରୁଥିବେ ମୁଁ ସବୁ ଫ୍ରୁଟ୍ସ ବି କାଟି ଦେଇଛି। ତାପରେ ମୁଁ ମକର ଚାଉଳକୁ ଦେଖିକି ମୋ ସ୍ୱାଦ ଅନୁସାରେ ଚିନି ଦେଇଦେଇଛି। ତାପରେ ତାକୁ ଏବେ ଭଲସେ ମିଶାଇ ଦେବା, ତାକୁ ଭଲକି ଚକଟି ଦେବା। ସବୁ ଫ୍ରୁଟ୍ସ, ଛେନା ଆଉ ଚାଉଳ ସବୁଗୁଡ଼ାକୁ ମିଶାଇ ଦେଲି ମୁଁ ଏଇଠି। ଲାଷ୍ଟରେ ମୁଁ ଗୁଜୁରାତିକୁ ଛେଚିକି ରଖିଥିଲି, ତ ସେଇଟାକୁ ମିଶାଇକି ମୋ ମକର ଚାଉଳ ଏବେ ରେଡ଼ି ହେଇଯାଇଛି। ଯାଉଛି ମୁଁ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ତ ମୁଁ ଏଇଠି ଭୋଗ ବି ରେଡ଼ି କରିଦେଇଛି। ଭୋଗ କରିସାରିବା ପରେ ମୁଁ ଏଇଠି ଟେଷ୍ଟ କରୁଥିଲି ଆସିକି। ଯେହେତୁ ମୋ ପାଖରେ ନଡ଼ିଆ ନଥିଲା, ଆପଣମାନଙ୍କ ପାଖରେ ନଡ଼ିଆ ଥିଲେ ନିଶ୍ଚିନ୍ତ ପକାଇବେ ଆଉ ଗୁଡ଼ ଟିକେ ପକାଇବେ, ମକର ଚାଉଳର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ।
ଆଉ ତାପରେ ମୁଁ ଏଇଠି ମୋର ଷ୍ଟ୍ରବେରୀ ଆଉ ଆପେଲ୍ ଆଉ ଗ୍ରେପ୍ସର ଜୁସ୍ ବନେଇ ଦେଇଛି। ତାପରେ ମୁଁ ଏବେ ଯାଉଛି ମୋର ବ୍ରେକଫାଷ୍ଟରେ ଆଜି ମକର ଚାଉଳ ଆଉ ଜୁସ୍ ମୋର ହେଇଗଲା ବ୍ରେକଫାଷ୍ଟ। ମିଠା କାନିକା ବନେଇବା ପାଇଁ ଏଠି ମୋତେ ଦରକାର ହେବ କାଜୁ, କିସମିସ୍, ଘିଅ ଆଉ ଗୋଟା ଗରମ ମସଲା। ମୋ ପାଖରେ ଯେହେତୁ ବଡ଼ ଅଳେଇଚ ନଥିଲା, ଆପଣମାନଙ୍କ ପାଖରେ ଥିଲେ ନିଶ୍ଚିତ ପକାଇବେ। ମୁଁ ଫାଷ୍ଟ ପ୍ରେସରକୁ ଗରମ କରିକି ସେଥିରେ ଦେଇଦେଇଛି, ଗୋଟେ ଚାମଚ ଘିଅ ଦେଇଦେଇଛି ମୁଁ ସେଥିରେ। ଘିଅ ଗରମ ହେଲା ପରେ ମୁଁ ସେଥିରେ ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ପକାଇ ଦେଇଛି ଗୁଜୁରାତି। ବଡ଼ ଗୁଜୁରାତି ଥିଲେ ଆପଣମାନେ ନିଶ୍ଚିନ୍ତ ପକାଇବେ। ତାପରେ ମୁଁ ପକାଇ ଦେଇଛି ଖଣ୍ଡ ଖଣ୍ଡ କରିକି କାଜୁ। ତ କାଜୁକୁ ଟିକେ ଭାଜିଲା ପରେ ମୁଁ ସେଥିରେ ପକାଇଦେବି କିସମିସ୍। ତାକୁ ବି ଟିକେ ଭାଜିଲା ପରେ ମୁଁ ସେଥିରେ ଚାଉଳ ପକାଇକି ଟିକେ ଭାଜିଦେବି। ଚାଉଳକୁ ଘିଅରେ ଟିକେ ଭାଜିଲା ପରେ ମୁଁ ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ମୋ ଟେଷ୍ଟ ମୋତେ ଯେତିକି ବି ଦରକାର ହେବ ଚିନି, ମୁଁ ସେତିକି ଚିନି ଦେଇଦେଇଛି। କାହିଁକିନା ମୋତେ ଯେହେତୁ ମିଠା କାନିକାଟା ଟିକେ ବେଶୀ ମିଠା ହେଲେ ଭଲ ଲାଗେ, ତ ମୁଁ ଏଇଠି 2 ଚାମଚ ଚିନି ଦେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଗୋଟେ କପ୍ରେ ଦେଢ଼ କପ୍ ପାଣି ଦେବେ। ମୁଁ ଏଇଠି ଦେଇଦେଇଛି, ମୋର ପାଣି ଦେଇଦେଇଛି, ମୋ ଚାଉଳ ଅନୁସାରେ ପାଣି ଦେଇଦେଇଛି। ତାପରେ ଏବେ ତାକୁ 2ଟା ସିଟି ଲଗେଇଦେବି ମୁଁ ହାଇ ଫ୍ଲେମ୍ରେ, ତ ରେଡ଼ି ହେଇଯିବ ମୋର ମିଠା ପୁଲାଉ। ତ ଏଠି ମୋର ଅଛି, ସକାଳେ ବନେଇଥିଲି ୟାଙ୍କ ପାଇଁ ଡାଲମା, ମକର ଚାଉଳ ଆଉ ରୁଟି ବି ଅଛି, ଆଉ ମିଠା ପୁଲାଉ ବି ହେଇଗଲା ମୋର। ଶାଗ ବି ଥିଲା, ଶାଗ ବନେଇ ପାରିଥାନ୍ତି, କିନ୍ତୁ ଏକା ଯେହେତୁ ମୋତେ ଆଉ ବନେଇବା ପାଇଁ ଇଚ୍ଛା ହେଲାନି। ବାସ୍ ସେତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିଥିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye.